ଅଗଷ୍ଟ 15, ଏହି ଦିନ ଭାରତ ପାଇଁ କେବଳ ସ୍ୱାଧୀନତା ଦିବସ ନୁହେଁ। ଏହି ଦିନ 1872 ମସିହାରେ ଜନ୍ମ ନେଇଥିଲେ ଭାରତର ଜଣେ ମହାନ କ୍ରାନ୍ତିକାରୀ, ଦାର୍ଶନିକ ଏବଂ ଯୋଗୀ ଶ୍ରୀ ଅରବିନ୍ଦ ଘୋଷ। ମାତ୍ର 7 ବର୍ଷ ବୟସରେ ସେ ଇଂଲଣ୍ଡ ଯାଇଥିଲେ, କେମ୍ବ୍ରିଜରେ ପଢ଼ିଥିଲେ ଏବଂ ICS ପରୀକ୍ଷାରେ ସଫଳ ହୋଇଥିଲେ। କିନ୍ତୁ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଚାକିରିରେ ଯୋଗ ଦେଲେ ନାହିଁ। 1893 ମସିହାରେ ଭାରତକୁ ଫେରି ବରୋଦାରେ କାମ କରିବା ସମୟରେ ତାଙ୍କ ମନରେ ଜାଗିଲା ଦେଶପ୍ରେମର ଏକ ନୂଆ ଚେତନା। ପରେ ସେ ବେଙ୍ଗଲ ନ୍ୟାସନାଲ କଲେଜର ପ୍ରିନ୍ସିପାଲ ହେଲେ ଏବଂ ବନ୍ଦେ ମାତରମ୍ ପତ୍ରିକା ମାଧ୍ୟମରେ ଇଂରେଜ ଶାସନ ବିରୋଧରେ ଜାତୀୟତାବାଦୀ ଚେତନା ସୃଷ୍ଟି କଲେ। କିନ୍ତୁ 1908 ମସିହାରେ ଅଲିପୁର ବମ୍ କେସ୍ରେ ସେ ଗିରଫ ହେଲେ। ପ୍ରାୟ ଏକ ବର୍ଷ ସେ ଜେଲରେ ରହିଲେ ଆଉ ସେହି ଜେଲ୍ ହିଁ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସେଠାରେ ସେ ଗମ୍ଭୀର ଯୋଗ ସାଧନା କଲେ ଏବଂ ତାଙ୍କ ଆଧ୍ୟାତ୍ମିକ ଅନୁଭବରେ ସର୍ବତ୍ର ଶ୍ରୀକୃଷ୍ଣଙ୍କ ଉପସ୍ଥିତିକୁ ଅନୁଭବ କରିଥିବା କହିଥିଲେ। ଜେଲରୁ ବାହାରିବା ପରେ ତାଙ୍କ ଜୀବନର ଦିଗ ବଦଳିଗଲା। 1910 ମସିହାରେ ସେ ପଣ୍ଡିଚେରୀ ଚାଲିଗଲେ। ସେଠାରେ ରାଜନୀତି ଛାଡ଼ି ସେ ନିଜ ଜୀବନକୁ ଯୋଗ, ଦର୍ଶନ ଏବଂ ମାନବ ଚେତନାର ବିକାଶ ପାଇଁ ସମର୍ପିତ କଲେ। ସେ କହୁଥିଲେ, ମଣିଷ ହେଉଛି ବିକାଶଶୀଳ ସତ୍ତା। ଅର୍ଥାତ୍ ମଣିଷ ଯେଉଁଠାରେ ଅଛି, ସେଠାରେ ତାର ଯାତ୍ରା ଶେଷ ହୋଇନାହିଁ। ତାହାର ଚେତନା ଆହୁରି ଉଚ୍ଚ ସ୍ତରକୁ ଉଠିପାରେ। ଏହି ଚିନ୍ତାକୁ ନେଇ ସେ ଇଣ୍ଟେଗ୍ରାଲ ୟୋଗାର ଦର୍ଶନ ବିକଶିତ କଲେ। ଜଣେ ମଣିଷ ଯିଏ ପ୍ରଥମେ ଦେଶର ସ୍ୱାଧୀନତା ପାଇଁ ଲଢ଼ୁଥିଲେ, ପରେ ମଣିଷ ଭିତରେ ସ୍ୱାଧୀନତା ପାଇଁ ସାଧନା କଲେ, ସେ ମହାନ ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କ ଜନ୍ମଦିନରେ ତାଙ୍କୁ ଶତ ଶତ ପ୍ରଣାମ। ଜୟ ହିନ୍ଦ, ଜୟ ଜଗନ୍ନାଥ।